କେତେବେଳେ ସେ ଦ୍ରୌପଦୀର ଚରିତ୍ର ତ କେତେବେଳେ କାଳୀ, ନହେଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଚରିତ୍ରରେ ନିଜକୁ ରଖି ବେଶ୍ ବାସ୍ତବିକ ଭାବେ ଅଭିନୟ କରିପାରନ୍ତି। ମାତ୍ର 2.5 ବର୍ଷ ବୟସରେ ତାଙ୍କ ଭିତରର ପ୍ରତିଭା ବାହାରକୁ ପ୍ରସ୍ଫୁଟିତ ହୋଇଥିଲା। ନିଜେ ନିଜେ ନାଚିବା ସହ ଅଭିନୟ କରିବା ଆରମ୍ଭ କରିଥିଲେ ସେ। ସେଥିପାଇଁ ଏହି ପ୍ରତିଭା ଦେଖି ତାଙ୍କୁ ନାଚରେ ଅଧିକ ପ୍ରଶିକ୍ଷଣ ଦେବା ପାଇଁ 3 ବର୍ଷ ବୟସରେ ବାଲେଶ୍ୱର ସହରସ୍ଥିତ ଗୋପାଳଗାଁ ସ୍ଥିତ ବିକେ ଡ୍ୟାନ୍ସ ଏକାଡେମୀରେ ପରିବାର ଲୋକେ ଭର୍ତ୍ତି କରାଇଲେ। ପରେ ସେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରି ପୁରସ୍କାର ଓ ସାର୍ଟିଫିକେଟ୍ ହାସଲ କରିଛନ୍ତି। କେବଳ ନୃତ୍ୟ ନୁହେଁ, ସେ ଅଭିନୟ, ମଡେଲିଂ ଏବଂ ଚିତ୍ର କରିବାରେ ମଧ୍ୟ ଧୁରନ୍ଧର। ସେ ହେଉଛନ୍ତି ଆୟୁଷୀ ପାତ୍ର। ବୟସ କହିଲେ 8 ବର୍ଷ। ଭୁବନେଶ୍ୱର, ବାଙ୍ଗାଲୋର ହୋମିଲେନ୍ ଗ୍ରୁପ୍ ଏବଂ ବାଲେଶ୍ୱର ସମସ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ପୁରସ୍କାର ଓ ସାର୍ଟିଫିକେଟ୍ ପାଇଛନ୍ତି। କୁନି ବୟସରେ ନିଜର ପ୍ରତିଭା ପାଇଁ ଲୋକଙ୍କଠୁ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ତେବେ ବଡ଼ ହେଲେ ଆୟୁଷୀ ପାଠପଢ଼ା ଜାରି ରଖିବା ସହ କୋରିଓଗ୍ରାଫର ହେବାର ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ଡକ୍ଟର।
ଡକ୍ଟର, କୋଉ ଡକ୍ଟର ବନିବା?
I doctor.
କ'ଣ ପାଇଁ?
ମୋ ମାମାର ଆଖି ଖରାପ ତ ମୁଁ ବଡ଼ ହେଇକି ଆଗେ ତାଙ୍କ I ସଜେଇବି, ତାପରେ ଆଉ ଯାହାର।
ସିଏ ତ ବହୁତ ଭଲ ପିଲା। ଛୁଆଟି ବେଳୁ ମୁଁ ତାକୁ ଦେଖୁଛି। ଆଉ ସିଏ ସବୁ ଡାନ୍ସ ଆଉ ଡ୍ରଇଂ, ମଡ଼େଲିଂ, ରିଲ୍ସ ଆଉ ପାଠ ବି ବହୁତ ଭଲ ପଢ଼େ। ସେସବୁ ଭଲ କରେ, ବହୁତ ଗୁଡ଼ାଏ ପ୍ରାଇଜ୍ ବି ପାଇଛି ସିଏ। ଆଉ ତା'ର ବହୁତ ଇଚ୍ଛା କି ସେ ବଡ଼ ହେଇ ଗୋଟେ I doctor ହଉ ବୋଲି। ସେ କୁହେ କି ମୁଁ ଆଗ ମାମାର ଆଖି ଠିକ୍ କରିବି, ତାପରେ ଲୋକଙ୍କ ଆଖି ଠିକ୍ କରିବି। ଆମେ ବି ଚାହୁଁଛୁ ସେ ଗୋଟେ ଭଲ ମଣିଷ ଆଗ ହଉ, ଡକ୍ଟର ବି ହଉ, ତାର ଯେଉଁଟା ଏମ୍ ସେଟା ପୁରା ହଉ।
ନାଚ, ମଡେଲିଂ, ଅଭିନୟ କରି ଅଳ୍ପ ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆୟୁଷୀ। ଖାଲି ସେତିକି ନୁହେଁ, ଭଲ ଗୀତ ମଧ୍ୟ ଗାଇପାରନ୍ତି। ମାତ୍ର ଏସବୁ ପ୍ରତିଭା ଭିତରୁ ଆୟୁଷୀ ମଡର୍ଣ୍ଣ ଡ୍ୟାନ୍ସ ଏବଂ ଅଭିନୟ ବହୁତ ଭଲ ଭାବେ କରି ଶ୍ରୋତା ଓ ଦର୍ଶକଙ୍କ ମନ ଜିତି ପାରିଛନ୍ତି। ଆୟୁଷୀ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଷ୍ଟାଣ୍ଡାର୍ଡ 4ରେ ପାଠ ପଢ଼ୁଛନ୍ତି। ଆଲଫା ସରିତା ମହାନ୍ତି ଓ ନନୀ ଗୋପାଳ ପାତ୍ରଙ୍କ ଝିଅ ଆୟୁଷୀ। ତେବେ ନନୀ ଗୋପାଳ ପାତ୍ରଙ୍କ କରୋନାରେ ଗତବର୍ଷ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆଲଫା ସରିତା ତାଙ୍କ ଝିଅ ସହ ବାଲେଶ୍ୱର ସହରସ୍ଥିତ ଅଙ୍ଗାରଗଡ଼ିଆରେ ରହୁଛନ୍ତି। ପାଠପଢ଼ା ସହ ନୃତ୍ୟ ଓ ଅଭିନୟ ଦିଗରେ ମଧ୍ୟ ଆୟୁଷୀଙ୍କ ପାଦ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଆୟୁଷୀ ନୃତ୍ୟ, ମଡେଲିଂ ଓ ଅଭିନୟ କରି 150ରୁ ଅଧିକ ସାର୍ଟିଫିକେଟ୍ ଓ ପୁରସ୍କାର ପାଇସାରିଛନ୍ତି। ଆୟୁଷୀର ମାଉସୀ ପ୍ରଜ୍ଞା ପରମିତା ଦାସ, ଯିଏକି ନୃତ୍ୟ ଭଲ କରୁଥିଲେ, ମାତ୍ର ତାଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିଲା। ମାତ୍ର ତାଙ୍କ ପାଖରେ ଯାହା ପ୍ରତିଭା ରହିଥିଲା, ମୋ ଝିଅ ପାଖରେ ସବୁ ପ୍ରତିଭା ଅଛି ବୋଲି ଆୟୁଷୀଙ୍କ ମା କହିଛନ୍ତି।
ତାର ତା ମାଉସୀର ସ୍ୱପ୍ନ ଥିଲା ଏଗୁଡ଼ା ସବୁ କରିବା ପାଇଁ, ଆଉ ସିଏ ବି ତାର ସବୁ ଏଇସବୁ କରିଛି। ଯେତିକି ସେ ପ୍ରାଇଜ୍ ପାଇଛି, ବାହାରକୁ ଯେତେ ଯାଇଛି, ତାର ସବୁ ମାଉସୀର ଅବଦାନ। ସିଏ ବି ଏ ଦୁନିଆରେ ବି ନାହିଁ। ତାର ସ୍ୱପ୍ନ ପୁରା କରିବା ପାଇଁ ମୁଁ ତା ପଛରେ ଆଗେଇଛି।
ଛୋଟବେଳୁ 2.5 ବର୍ଷ ପାଖରୁ ଏମିତି ସ୍କୁଲରେ ଥରେ ନାଚୁ ନାଚୁ ତାପରେ ଆମେ ଭାବିଲେ ତାର ଡ୍ୟାନ୍ସର ଭଲ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ତାକୁ ଡ୍ୟାନ୍ସର ଦେଇଥିଲୁ। ଆଉ ତାପରେ ଏମିତି ଚାଲିଛି। ହଁ, ପଢ଼ୁଛି ଭଲ। ବଚପନର ବେଷ୍ଟ ଡ୍ୟାନ୍ସର ସିଏ ପ୍ରାଇଜ୍ ବି ପାଇଥିଲା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।